ଗୋଟେ ଆସିଯାଉଛି ରୋଡର, ତ ଆମେ ତାକୁ ଯେମିତି କମନ ଆମ ନିଜ ଲାଙ୍ଗୁଏଜରେ କହୁଛୁ ହମ୍ପ ବା ବମ୍ପ, ତାକୁ ସାଇଣ୍ଟିଫିକ ଟର୍ମରେ କୁହନ୍ତି ସ୍ପିଡ ବ୍ରେକର। ଆଉ ଇଲେକ୍ଟ୍ରିସିଟି କଥା କହିବାକୁ ଗଲେ, ଇଲେକ୍ଟ୍ରିସିଟି ଏବେ ଦୁନିଆରେ ବହୁତ କମ୍ ମିଳିବାକୁ, ଇଲେକ୍ଟ୍ରିକାଲ ଏନର୍ଜି ହେବ, ତାପରେ ଏଠୁ ସେ ଲାଇଟ୍ଟା ଜଳିବ।
Controller named Arduino, and we have tried to evolve the farming method in general and try to eliminate the traditional farming method.
ଜାଣିছে କି ଦୁନିଆରେ ପ୍ରବଳ ସଂଖ୍ୟକ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଇଲେକ୍ଟ୍ରିକ୍ ସକ୍ ଯୋଗୁଁ। ତେଣୁ ଆମେ ନିଜ ଛୋଟ ପ୍ରୟାସ ତିଆରି କରିଛୁ। ମେନଲି ରେନି ସିଜନରେ ଆମର ଯେଉଁ ହେଉଛି ଫ୍ଲଡ୍ ଟାଇମ୍, ଲୋକ ଫ୍ଲଡ୍ ପାଣିରେ ପଶିକି ଆଗକୁ ଛୁଇଁ ନେଉଛନ୍ତି। ଇଲେକ୍ଟ୍ରିକ୍ କରେଣ୍ଟ ପୋଲ୍ ଚାର୍ଜ ହେଇଯାଇଥାଏ ନା, ସେଇ ଟାଇମ୍ରେ ସେ ଛୁଇଁ ଦେଲା।
ପ୍ଲାଷ୍ଟିକ୍ ସପୋଜ, ତ ଆମେ ଏଠି ବେସ୍ରେ, ଘର ତଳେ ଆମେ ପ୍ଲାଷ୍ଟିକ୍ ଲଗେଇକି ଉପରେ ପାଣିଟା ଉପରକୁ ହେଇଯିବ, ତ ପ୍ଲାଷ୍ଟିକଟା ଫ୍ଲୋଟ୍ କରେ। ତ ସେଥିରେ ଘରେ ଆମେ ତଳେ ଲଗଉଛୁ, ତ ପ୍ଲାଷ୍ଟିକଟା ଉପରକୁ ଉଠିଯିବ।
ଇନଫ୍ରାରେଡ୍ ରେଡ଼ିଏସନ୍ ବାହାରୁଛି, ସେଇଟା ଆଖି ଉପରେ ସବୁବେଳେ ପଡ଼ୁଛି। ସେଇଟା ହାର୍ମଫୁଲ୍ ନୁହେଁ। ସେଇଟା ଯେତେବେଳେ ଆଖି ବନ୍ଦ କଲେ ରିଫ୍ଲେକ୍ଟ ହେଇକିନା।
ଏବେକା ଯେଉଁ ଡ୍ୟାମ୍ ଅଛି, ସେଇଟା ବହୁତ ସାରା ପର୍ପଜେସ୍ ପାଇଁ ୟୁଜ୍ ହେଇପାରୁଛି, ଯେମିତି fish breeding, flood control, irrigation, hydroelectric generation and ତ ଯେତେବେଳେ ପାଣିଟା ନର୍ମାଲ ଯିବ, ଆ ସହିତ କନେକ୍ଟେଡ୍ ଥିବ, ଆଉ ଯାହାଦ୍ୱାରା କି ଇରିଗେସନ୍ ବା
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲି କେନ୍ଦ୍ରାପଡ଼ାର ଗୋପଛକ ST Xavier school. ତ ଏଠି ସବୁ ପିଲାମାନେ ପାଠ ପଢ଼ନ୍ତି। ତ ଏଇଟା ପବ୍ଲିକ୍ ସ୍କୁଲ ଦେଖିପାରୁଥିବେ। ଏଇଟା ହେଉଛି ପୁରୁଣା ସ୍କୁଲ। ପୁରୁଣା ସ୍କୁଲକୁ ମୁଁ ବର୍ତ୍ତମାନ ପାଇଁ ଆସିଛି, ଯେହେତୁ ତାଙ୍କର ଫଙ୍କସନ୍ ଚାଲିଛି। ତ ପୁରୁଣା ସ୍କୁଲ ଏବେ ତ ଆଉ ନାହିଁ, ଏଇଟା ତାଙ୍କର ଅଫିସ୍ ହେଇଯାଇଛି, ମେନ୍ ଅଫିସ୍। ତ ସେପଟରେ ନୂଆ ସ୍କୁଲ ଗୋଟେ ହେଇଛି, ବହୁତ ବଡ଼ ସ୍କୁଲ। ଏପଟରେ ଗାଡ଼ି ମୁଁ ପାର୍କିଂ କରିସାରିଛି। ଏବେ ଯିବି, ଆପଣମାନଙ୍କୁ ଦେଖେଇବି। ବହୁତ କିଛି ମେଳା ପଡ଼ିଛି, ତ ସେମାନଙ୍କ ପାଇଁ କିଛି ଶିଖିବା ପାଇଁ କିଛି ବହୁତ ହି ଜିନିଷ ପଡ଼ିଛି। ତାଙ୍କ ନିଜ ହାତର କଳାକୃତି, ଯେଉଁ ଛୋଟ ପିଲାମାନେ ପଢ଼ୁଛନ୍ତି, ସେମାନେ ବି କିଛି କଳାକୃତି ତାଙ୍କ ହାତରେ ଯିଏ ଯେହେତୁ ବନେଇଛନ୍ତି ସେମାନେ, ତ ତାଙ୍କର ବି କିଛି ଜିନିଷ ପଡ଼ିଛି। ସେମାନଙ୍କର ବି ପ୍ରାଇଜ୍ ରହିଛି। ଯେଉଁମାନେ ଯେଉଁ ପିଲା ବି ଫାଷ୍ଟ ହେବେ, ତ ସେମାନେ ବି ପ୍ରାଇଜ୍ ପାଇପାରିବେ। ତ ମୁଁ ଆସିବାର କାରଣ, ଯେହେତୁ ମୁଁ ଆସିଛି ମାମୁଁ ଝିଅକୁ ନେଇକି, ତ ସିଏ ଯେହେତୁ ପାଠ ପଢ଼ୁଛି ଏଠି, ବହୁତ ହି କିଛି ପଡ଼ିଛି। ଯେହେତୁ ମୁଁ ତ ତା ଭିତରକୁ ଯାଇନି, ଆପଣମାନେ ଦେଖିପାରିବେ ଟୋଟାଲ। ଧୀରେ ଧୀରେ ଯାଉଛି, ଆପଣମାନଙ୍କୁ ଦେଖାଉଛି। ବହୁତ ହି ବଢ଼ିଆ ଜିନିଷ ପଡ଼ିଛି ସବୁ ପାଇଁ ମୁଁ ଆସି ପହଞ୍ଚିଗଲିଣି। ତ ଦେଖିପାରୁଥିବେ, ମୋ ପଛରେ ଯେଉଁ ସ୍କୁଲ ଅଛି, ଇଏ ଏକ ବହୁତ ହି ବଡ଼ ସ୍କୁଲ। ତ ଆ ପଛପଟରେ ହିଁ ପ୍ରୋଗ୍ରାମ୍ ହେଉଛି, ତ ଆପଣମାନେ ଦେଖିପାରିବେ।
ଇଏ ହେଉଛି କେନ୍ଦ୍ରାପଡ଼ାର ସବୁଠୁ ବଡ଼ ପବ୍ଲିକ୍ ସ୍କୁଲ, XT Xavier school. ତ ଏଠି 1 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଅଛି। ତ ବହୁତ ହି ସୁବିଧା ଏଠି ଅଛି।
ବର୍ତ୍ତମାନ ପାଇଁ ମୁଁ ଆଙ୍କ ସ୍କୁଲ ପଡ଼ିଆ ଭିତରକୁ ପଶିଲିଣି। ତ ଏଠି ଦୁଇ ଜଣ ସବସ୍କ୍ରାଇବର ଆମର ଦେଖା ହେଇଗଲେଣି। ତ thank you. ଯେହେତୁ ଛୋଟ ପିଲାମାନେ ଏଠି ପଢ଼ୁଛନ୍ତି ସବୁ, ବହୁତ ହି ସୁବିଧା ଅଛି ୟାଙ୍କ ପାଇଁ। ତ ଆଙ୍କର ଆଜି ଫଙ୍କସନ୍, ଯେହେତୁ ଆଜି ଶିଶୁ ଦିବସ, ତାଙ୍କର ଫଙ୍କସନ୍ ଚାଲିଛି। ତ ମୁଁ ଆସିଛି ବର୍ତ୍ତମାନ ପାଇଁ ୟାଙ୍କ ଫଙ୍କସନ୍କୁ ମାମୁଁ ଝିଅକୁ ନେଇକି। ତ ଏବେ ବୁଲିବି ଟୋଟାଲ୍, ଆପଣମାନେ ଦେଖିପାରିବେ ଫଙ୍କସନ୍ ଟୋଟାଲ୍।
ଏବେ ମୁଁ ପଡ଼ିଆ ଭିତରକୁ ପ୍ରବେଶ କଲି। ତ ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି ତାଙ୍କ ପିଲାଙ୍କ ସହ, ସବୁ ପ୍ୟାରେଣ୍ଟସ୍ ଆସିଛନ୍ତି। ତ ଏପଟରେ ଦେଖିପାରୁଥିବେ, ସମସ୍ତଙ୍କର ଫ୍ୟାମିଲି ମେମ୍ବର, ସମସ୍ତେ ପ୍ୟାରେଣ୍ଟସ୍ ବି ଆସିଛନ୍ତି। ଆମେ ବି ଆସିଛୁ ପ୍ୟାରେଣ୍ଟସ୍ ଅନୁସାରେ। ଏପଟ ସାଇଡ଼୍ରେ ତ ଦେଖିଲି, ଯେହେତୁ ତାଙ୍କ ମେଳା ଆଜି ପଡ଼ିଛି, ଆଜି ହେଉଛି ଚିଲଡ୍ରେନ୍ ଡେ। ତ ଏପଟରେ ସବୁ ପିଲାମାନେ ତାଙ୍କ ନିଜ ହାତର କଳାକୃତି ବନେଇଛନ୍ତି। ଯେହେତୁ ପବ୍ଲିକ୍ ସ୍କୁଲରେ ଏମିତି ସୁବିଧା ମୁଁ କେବେ ଦେଖିନଥିଲି। ତ ସବୁ ଗୋଟେ ଗୋଟେ ପ୍ରକାର ଛୋଟ ଇଞ୍ଜିନିୟର ଭଳି ମାନେ ବନେଇଛନ୍ତି। ଏମାନେ କେମିତି ବନେଇଛନ୍ତି, ମୁଁ ବି କନଫ୍ୟୁଜ୍ ହେଇଗଲି। ତ ଏମାନଙ୍କ ମୁଣ୍ଡରେ ବି ଏତେ ଆଇଡ଼ିଆ ଅଛି।
ବାରବାଟୀ ଷ୍ଟାଡ଼ିୟମ, ବାରବାଟୀ ଷ୍ଟାଡ଼ିୟମ। ହଁ, ବନେଇଛନ୍ତି କିଏ? ବନେଇଛନ୍ତି କିଏ? ତମେ ବନେଇଛ? ତମ ନାଁ କ'ଣ?
କମଲ କୁମାର ଦାସ।
ପ୍ରମୋଦ କୁମାର ଦାସ। ବହୁତ ହି ବଢ଼ିଆ ବନେଇଛନ୍ତି ଛୋଟ ଭାଇ।
ମାନେ ଗୋଟେ ପରେ ଗୋଟେ ଜିନିଷ ଏଠି ପଡ଼ିଛି, ଆପଣମାନେ ଆସି ପଚାରି ବୁଝିପାରିବେ ବି। ପୁରା ଛୋଟ ମୋଟରୁ ଟିକନିକ୍ ଆରମ୍ଭ କରି ସେମାନେ ସବୁ ଫ୍ୟୁଚର୍ ପାଇଁ ଆଗ ପ୍ଲାନିଂ କରିସାରିଲେଣି। କହିବାକୁ ଗଲେ ଏଠି ଯେହେତୁ ସମସ୍ତେ ପାଠ ପଢ଼ୁଛନ୍ତି, ତ ୟାଙ୍କ ମୁଣ୍ଡରେ ବି ଏତେ ବୁଦ୍ଧି, ତ ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏମାନେ ଦେଶର ଗୋଟେ ଗୋଟେ ଇଞ୍ଜିନିୟର କହିବାକୁ ଗଲେ। ତ ଏବେ ଏତେ ଛୋଟବେଳୁ ଏମିତି ଟ୍ୟାଲେଣ୍ଟ, ତ ଏଇ ସ୍କୁଲରେ ହିଁ ସବୁ ସ୍କୁଲରେ ଦେଖିବାକୁ ମିଳୁଛି। ତ ଯେହେତୁ ଇଏ ପବ୍ଲିକ୍ ସ୍କୁଲ, ତ ଦେଖିପାରୁଥିବେ ତାଙ୍କ ସ୍କୁଲ ଜଣେ ବନେଇକିନା ଛାଡ଼ିଛନ୍ତି ଡାଇରେକ୍ଟ, ଏସ୍ ଟି ଜାଭିୟର ହାଇସ୍କୁଲ। ଦେଖିପାରୁଥିବେ ପୁରା ତାଙ୍କ ସ୍କୁଲ ଯେମିତି ଆକୁରେଟ୍ ସେମିତି ହିଁ ବନା ହେଇଛି। ବହୁତ ହି ବଢ଼ିଆ, ଗୋଟେ ଉପରେ ଗୋଟେ ଜିନିଷ ବନେଇଛନ୍ତି। ଯେଉଁମାନେ ଏଇ ଜିନିଷ ସବୁ ବନେଇଛନ୍ତି, ଯେଉଁ ଛୋଟ ପିଲାମାନେ ବନେଇଛନ୍ତି, ସମସ୍ତଙ୍କର ସେଇ କଳାକୃତି ପଛପଟରେ ତାଙ୍କ ନାଁ ଲେଖା ହୋଇଛି। ତ ସମସ୍ତେ ବି ଜାଣିପାରିବେ କିଏ କେମିତି ବନେଇଛନ୍ତି ତାଙ୍କୁ। ଏଇ ଦେଖିପାରୁଥିବେ, ପ୍ରଭୁଦତ୍ତ ପ୍ରଧାନ ଏଇ ସ୍କୁଲ ବନେଇଛନ୍ତି। ଏପଟରେ ବି ଦେଖିପାରୁଥିବେ ସବୁ ବନା ହେଇଛି, ଛୋଟ ବଡ଼ ସବୁ ଡିଜାଇନର।
ଏଇଟା ତମେ ବନେଇଛ? ଏଇ ଭାଇ ବନେଇଛନ୍ତି ଏଇ ଚିଲଡ୍ରେନ୍।
ଯେହେତୁ ମୁଁ ଆଜି ଲେଟ୍ରେ ଆସିଲି, ତ ଏଠି ସନ୍ଧ୍ୟା ବର୍ତ୍ତମାନ ପାଇଁ ହେଇଗଲାଣି। ତ ଏଠି ମାଇକ୍ ବାଜୁଛି, ଯେହେତୁ ସାଉଣ୍ଡ ତାଙ୍କର ବାଜୁଛି, ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ବି ହେଲାଣି, ତାଙ୍କର ଛୋଟ ପିଲାଙ୍କ ଫଙ୍କସନ୍ ଆରମ୍ଭ ହେଲାଣି, ନାଚ ଗୀତ ଆରମ୍ଭ ହେଇଗଲାଣି। ତ ଏବେ ତାଙ୍କର ତ ଫଙ୍କସନ୍ ଏମିତି ଲାଗି ରହିବ ରାତି 9ଟା ପର୍ଯ୍ୟନ୍ତ କିମ୍ବା 8ଟା ପର୍ଯ୍ୟନ୍ତ। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଯେହେତୁ ସେମାନେ ସବୁ ଛୋଟ ବଡ଼ କଳାକୃତି ବନେଇଛନ୍ତି, ମାନେ ଦେଖିବାକୁ ତ ବ୍ୟୁଟିଫୁଲ୍ ଲାଗୁଛି। ସେମାନେ ବନେଇଛନ୍ତି, ଏତେ ଟ୍ୟାଲେଣ୍ଟ ପିଲାମାନେ, ସେମାନେ ଦେଶର ଇଞ୍ଜିନିୟର କହିବାକୁ ଗଲେ, ଛୋଟ ଛୋଟ ଇଞ୍ଜିନିୟର ଏବେ। ମାନେ ଯେହେତୁ ଏ ସ୍କୁଲରେ ପଢ଼ୁଛନ୍ତି, ତ ଏତେ ଟ୍ୟାଲେଣ୍ଟ ବି ମାନେ ହୋଇଛନ୍ତି ଯେହେତୁ ଏ ସ୍କୁଲରେ ପଢ଼ିକି।
ଛଡ଼ା ହବ।
ତ ଦେଖିପାରୁଥିବେ ଏତେ ଜିନିଷ ବନେଇଛନ୍ତି ଯେ ମାନେ ମୁଁ ବୁଲିକିନା ବି ସରିଲାନି। ତ ସବୁ ପଚାରି ବୁଝିବି। ସେପଟରେ ବି ପଡ଼ିଛି, ଏପଟ ସାଇଡ଼୍ଟେ ନର୍ମାଲ୍ ପଡ଼ିଛି। ତ ଯେହେତୁ ସମସ୍ତେ ବନେଇକିନା ପେଣ୍ଟିଂ ବନେଇ ଥୋଇଛନ୍ତି, ତ ଏଠି ବି ପଚାରି ବୁଝିପାରିବେ। ତ ମୁଁ ସେପଟରେ ବହୁତ ହି ବଢ଼ିଆ ପଡ଼ିଛି, ତ ମୁଁ ଭାବିଲି ସେପଟରେ ହିଁ ପଚାରି ବୁଝିବି। ଯାହା ହେଉ, ମାନେ କହିବାକୁ ଗଲେ ଯେମିତି ଆମର ବିଜ୍ଞାନ ମେଳା ସବୁ ସ୍କୁଲରେ ପଡ଼େ ସବୁ ବର୍ଷ, ତ ଏଠି ବି ଏମାନେ ପକେଇଛନ୍ତି, ଯେହେତୁ ଆଜି ଚିଲଡ୍ରେନ୍ ଡେ, ମାନେ ଶିଶୁ ଦିବସ। ତ ବହୁତ ହି ବଢ଼ିଆ ମୋତେ ଲାଗିଲା, ମୁଁ ସେଥିପାଇଁ ଭିଡ଼ିଓଟି ବନେଇ। କହିବାକୁ ଗଲେ ଏମାନଙ୍କ ପାଖରେ ଟ୍ୟାଲେଣ୍ଟ ଭରି ରହିଛି, ମାନେ ସବୁ ପିଲାଙ୍କ ପାଖରେ ବି ଭେରି ଭେରି ଟ୍ୟାଲେଣ୍ଟ। ମାନେ ଦେଖିପାରୁଥିବେ ଦୀପ ଏମିତି ବନା ହେଇଛି, ତ ମାର୍କେଟରେ ମିଳିବା କଷ୍ଟକର, ବହୁତ ହି ବଢ଼ିଆ ବି ବନେଇଛନ୍ତି। ଏ ସାଇଡ଼୍ରେ ଯେତେ ଦେଖିପାରୁଥିବେ ସମସ୍ତେ ବନେଇଛନ୍ତି, ଯେତେ ପିଲାମାନେ ବି ପଢ଼ୁଛନ୍ତି ଏଠି, ଯେଉଁ ପିଲାମାନେ ପଢ଼ୁଛନ୍ତି ସମସ୍ତେ ବନେଇଛନ୍ତି। ମାନେ ନିହାତି ବନେଇବାକୁ ବି ଚେଷ୍ଟା କରିଛନ୍ତି ଆଗକୁ, ଯେହେତୁ ସେ ଫ୍ୟୁଚର୍ ଲାଇଫ୍ରେ ବଢ଼ିବାର ଅଛି ତାଙ୍କୁ। ତ ଏଠି ଦେଖିପାରୁଥିବେ ଘର ସହ road, parking, A to Z, ତ ସବୁ ଜିନିଷ ଏ ସାଇଡ଼୍ରେ ବି ବୋର୍ଡ଼ ମାରିଛନ୍ତି। ନାଚ ଗୀତ ଚାଲିଛି। ତ ଏପଟ ସାଇଡ଼୍ରେ ମୁଁ ଭାବିଲି ପୁଣି ଆଉଥରେ ଭଲ କି ବନେଇଦେବା। ଏପଟ ଫାଷ୍ଟ ଧାଡ଼ିରେ ତ ଆସିଥିଲି, ତ ମଝି ଧାଡ଼ିରେ ପୁଣି ଟିକେ ବୁଲିଗଲି, ଯେହେତୁ ବହୁତ ଜିନିଷ ବି ରହିଯାଇଛି ବାକି। ତ ପିଲାମାନେ କହିଲେ, ଭାଇ ଏଇପଟରେ ବନାନ୍ତୁ, ବହୁତ ବଢ଼ିଆ ଜିନିଷ ପଡ଼ିଛି, ଆମେ ରଖିଛୁ ଏଇ ସାଇଡ଼୍ରେ। ତ ଦେଖନ୍ତୁ, ଟିକେ ବ୍ଲଗ୍ରେ ଛାଡ଼ିବେ। ମାନେ ମୁଁ ଏପଟରେ ବି ବନେଇଲି। ଦେଖିପାରୁଥିବେ ସବୁ ଛୋଟ ମୋଟ ଜିନିଷ ଏଠି ପଡ଼ିଛି, ମାନେ ଘର କିଏ କେମିତି ଡିଜାଇନ୍, ଫ୍ୟୁଚର୍ ଡିଜାଇନ୍ ସବୁ ବନେଇଛନ୍ତି, ମାନେ କେମିତି ଘର ପ୍ଲାନିଂ, ମାନେ ଟ୍ରେନ୍ କେମିତି କ'ଣ ସବୁ ମାନେ ବନେଇ ପାରିବେ ଆଗକୁ। କିଛି ଶିଖିବାର ଜିନିଷ ବି ପଡ଼ିଛି ଏଠି, ସବୁ କିଛି ଜିନିଷ ପଡ଼ିଛି ଶିଖିବା ପାଇଁ। ସମସ୍ତେ ବି ପଚାରି ବୁଝୁଛନ୍ତି। ଏଠି ଜଙ୍ଗଲ ଟୋଟାଲ୍ ବନେଇଛନ୍ତି ଜଣେ କିଏ, ଜଙ୍ଗଲ ଟୋଟାଲ୍ ଜଙ୍ଗଲର ଦୃଶ୍ୟ ହେଇଗଲା ଏକା ସାଙ୍ଗରେ। ଦେଖିପାରୁଥିବେ ସବୁ ପଶୁପକ୍ଷୀ ଏକାଠି ଏଠି।
ଏପଟରେ ଛୁଆଙ୍କର ଖାଇବା ପାଇଁ ପଡ଼ିଛି। ସେମାନେ ଆନନ୍ଦରେ ଫୁଡ଼୍ ବଜାର ଯେହେତୁ ପଡ଼ିଛି ତାଙ୍କ ସ୍କୁଲରେ, ସମସ୍ତେ ଆନନ୍ଦରେ ଖାଉଛନ୍ତି, ବୁଲୁଛନ୍ତି। ମାନେ କ'ଣ ପାଇଁ ବନା ହେଇଛି?
I will explain in Odia or English?
ଆଜ୍ଞା।
Odia.
Odia.
So If we talk about humps or bumps, then we imagine of a picture of the road. ମାନେ ଆମ ପିକ୍ଚର ଗୋଟେ ଆସିଯାଉଛି ରୋଡର। ତ ଆମେ ତାକୁ ଯେମିତି କମନ୍ ଆମ ନିଜ ଲାଙ୍ଗୁଏଜରେ କହୁଛୁ ହମ୍ପ ବା ବମ୍ପ, ତାକୁ ସାଇଣ୍ଟିଫିକ୍ ଟର୍ମରେ କୁହନ୍ତି ସ୍ପିଡ୍ ବ୍ରେକର। ଆଉ ଇଲେକ୍ଟ୍ରିସିଟି କଥା କହିବାକୁ ଗଲେ, ଇଲେକ୍ଟ୍ରିସିଟି ଏବେ ଦୁନିଆରେ ବହୁତ କମ୍ ମିଳୁଛି। ଆଉ ଯେଉଁ ଜିନିଷରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି, ସେଇ ଜିନିଷ ବି କମିବାରେ ଲାଗିଛି। ତ ପପୁଲେସନ୍ ବି ବହୁତ ବଢ଼ିବାରେ ଲାଗିଛି। ଯେମିତି ଆମେ ଜାଣିପାରିବା, ଇଣ୍ଡିଆର ପପୁଲେସନ୍, ମାନେ India second most populated state. ତ ଆମେ ତାକୁ ସେଇଥିରୁ ଇଲେକ୍ଟ୍ରିସିଟି କେମିତି ସ୍ପିଡ୍ ପମ୍ପ ହଜାର ହଜାର ଗାଡ଼ି ଯାଉଛି, ତ ସେଇଠୁ ସ୍ପିଡ୍ ପମ୍ପରୁ କେମିତି ଆମେ ଇଲେକ୍ଟ୍ରିସିଟି ବାହାର କରିପାରିବା, ଏଇଟା ହିଁ ଆମ ମଡେଲ। ତ ୟୁଏସ୍ଏ ଆଉ ଜାପାନ ଆଉ ସାଉଥ ଆଫ୍ରିକା ଡେଭଲପ୍ କଣ୍ଟ୍ରିଜ୍, ତ ସେମାନେ ଏଇ ଯେଉଁ ମଡେଲଟାକୁ ତାଙ୍କ କଣ୍ଟ୍ରିରେ ୟୁଟିଲାଇଜ୍ କରିସାରିଲେଣି। ଇଣ୍ଡିଆରେ ଏପର୍ଯ୍ୟନ୍ତ ୟୁଟିଲାଇଜ୍ ହେଇନି, କିନ୍ତୁ ଆଇଆଇଟି ଗୁଆହାଟୀ ଗୋଟେ ଏମିତି ଜାଗା, ଗୋଟେ ଏମିତି ଇନଷ୍ଟିଟ୍ୟୁସନ୍, ଯେଉଁଠିକି ଏଇ ମଡେଲର ଏବେ ମାନେ ରିସର୍ଚ୍ଚ ଚାଲିଛି। ତ ଯେତେବେଳେ ଗୋଟେ ଭେହିକିଲଟା ପାସ୍ କରୁଛି, ତ ଏଇ ସ୍ପ୍ରିଙ୍ଗ ଲାଗିଛି ଏଠି, ତ ଏଇଟା ଏଠି କମ୍ପ୍ରେସ୍ ହେବ, ଏଇଟା ଏଠି କମ୍ପ୍ରେସ୍ ହେବ। ତ ଏଇଠି ଯେଉଁ ର୍ୟାକ୍ ଅଫ୍ ପିନିୟନ ମେକାନିଜମଟା ଲାଗିଛି, ଏଠି ରୋଟେସନାଲ ମୋସନ କ୍ରିଏଟ୍ ହେବ। ରୋଟେସନାଲ ମୋସନ କ୍ରିଏଟ୍ ହେଇସାରିଲା ପରେ ଏଇ ଯେଉଁ ରୋଟେସନାଲ ମୋସନଟା ଏଇଠି ବି ମାନେ ଟ୍ରାନ୍ସଫର ହେଇଯିବ। ଏଇ ସ୍ମଲ୍ ଲାର୍ଜେଷ୍ଟ ସ୍ପ୍ରକେଟ୍ ଅଛି, ଏଠି ସ୍ମଲେଷ୍ଟ ସ୍ପ୍ରକେଟ୍ ଅଛି। ତ ଏଇଟା ଥରେ ଘୁରିଲା ବେଳକୁ ଏଇଟା ଦୁଇଥର ଘୁରୁଛି, ଆପଣ ଦେଖିପାରିବେ, ଦୁଇଥର ଘୁରୁଛି। ତ ଏଇଠି ସ୍ପର୍ ଗିୟର ପେୟାର ଦୁଇଟା ଅଛି, ଯେଉଁଟାକି ମାନେ ଯେଉଁ ମେକାନିକାଲ ଏନର୍ଜିକୁ ମୋର୍ ଇଣ୍ଟେନ୍ସିଫାଇ। ଆମେ ଏଇଟା ୟୁଜ୍ରୁ ବି ଲାଇଟ୍ ଜଳାଇ ପାରିବା, କିନ୍ତୁ ଆମେ ଏତେ ଗୁଡ଼ା ମେକାନିଜମ କରୁଛୁ ଯେଉଁଥିରେ କି ବହୁତ ଗୁଡ଼ା ମେକାନିକାଲ ଏନର୍ଜି ପ୍ରଡ୍ୟୁସ୍ ହେଇପାରିବ। ତ ଏଇଠି ସେ ମେକାନିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି ହେବ, ତାପରେ ଏଇଠୁ ସେ ଲାଇଟ୍ଟା ଜଳିବ।
ଲାଇଟ୍ ଯାଉଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
ଯାହା ହେଉ, ଭଲ ଭାବେ ପିଲାମାନେ ବୁଝାଉଛନ୍ତି। ତ ଦେଖିପାରୁଥିବେ, ଏଠି ବି ଜଣେ ବୁଝାଉଛନ୍ତି ତାଙ୍କ ସ୍କୁଲ ପିଲାଙ୍କୁ। ସବୁ ପିଲା, ପ୍ୟାରେଣ୍ଟସ୍ ସବୁ ବୁଝିପାରିବେ ମାନେ ୟାଙ୍କ ପାଖରୁ। ଏଠି ଦେଖିପାରୁଥିବେ, ଗୋଟେ ଫ୍ୟୁଚର୍ ପାଇଁ ସିଟ୍ ବନେଇଛନ୍ତି ଭାଇ ଜଣକ। ତ ଏଇ ଭାଇ ବନେଇଛନ୍ତି, ମାନେ କିଛି କହୁଛନ୍ତି, ଯେହେତୁ ସାଉଣ୍ଡ ବାଜୁଛି ତ ଆମକୁ ଶୁଭିଲା ନାହିଁ ଠିକ୍ସେ, ମାନେ ଯେହେତୁ ତାଙ୍କର ପ୍ରୋଗ୍ରାମ୍ ଚାଲିଲାଣି। ତ ଏଠି ଫ୍ୟୁଚର୍ ପାଇଁ ବହୁତ ହି ବଢ଼ିଆ ସିଟ୍ ବନେଇଛନ୍ତି, ମାନେ କହିବାକୁ ଗଲେ ଚେୟାର। ଏଠି ପୁରା ସବୁ କିଛି ଟିକ୍ ନିକ୍ କରି ବୁଝାଉଛନ୍ତି, ଭଲସେ ବୁଝିପାରିବେ। ତ ଆଗଥରକ ଯେବେ ବି ପ୍ରୋଗ୍ରାମ୍ ହେବ ତାଙ୍କର, ମୁଁ ନିହାତି ଯାଇ ପହଞ୍ଚିବି, ତ ଦେଖେଇବି, ପୁରା ଭଲସେ ଆପଣମାନଙ୍କୁ ଦେଖେଇବି, ବୁଝିପାରିବେ। ତ ଯେହେତୁ ଆଜି ରାତି ହେଇଯାଇଛି, ମୁଁ ଠିକ୍ସେ ବି ବୁଝିପାରିଲି ନାହିଁ।
This is smart farming and it is generally the integration of the agriculture with IoT technology. IoT stands for Internet of Things, and here we have made the uses of sensors as well as we have made the uses of a microcontroller named Arduino, and we have tried to evolve the farming method in general and try to eliminate the traditional farming method. The facilities of auto irrigation, mud removal, as well as the facility of an automated robotic seeding machine is installed here. There is solar panels and there is also this organic farming, as you may see it. And this is what our project is all about, and it is generally used for meeting the demand of the population. That is, the food demand is increasing day by day, and the supply demand gap will be made by this. And also there are so many facilities in this which we have not been able to show, such as the agricultural drones and etc. And also there might be robots, there might be pest control, there might be a smart greenhouse, and there are so many facilities which we can add into this, but we have not been able to add because of the lack of space and time. But this is what this is all about.
ଆପଣ କ'ଣ ପାଇଁ ବନେଇଛନ୍ତି ଏଇଟା? କ'ଣ ଆ ଉପରେ କ'ଣ ଏକ୍ସପେରିମେଣ୍ଟ ବନେଇଛନ୍ତି?
ଜାଣିଛି କି ଦୁନିଆରେ ପ୍ରବଳ ସଂଖ୍ୟକ ଲୋକ ମାନେ ମୃତ୍ୟୁବରଣ କରୁଛନ୍ତି ଇଲେକ୍ଟ୍ରିକ୍ ସକ୍ ଯୋଗୁଁ। ତେଣୁ ଆମେ ନିଜ ଛୋଟ ପ୍ରୟାସ ତିଆରି କରୁଛୁ। ମେନଲି ରେନି ସିଜନରେ ଆମର ଯେଉଁ ହେଉଛି ଫ୍ଲଡ୍ ଟାଇମ୍, ଲୋକ ଫ୍ଲଡ୍ ପାଣିରେ ପଶିକି ଆଗକୁ ଛୁଇଁ ନେଉଛନ୍ତି। ଇଲେକ୍ଟ୍ରିକ୍ କରେଣ୍ଟ ପୋଲ୍ ଚାର୍ଜ ହେଇଯାଇଥାଏ ନା, ସେଇ ଟାଇମ୍ରେ ସେ ଛୁଇଁ ଦେଲା ପରେ ସେ ସେଇଠି ମରିଯାଉଛନ୍ତି। ସେଇଟାକୁ ଆମେ କେମିତି ରୋକିପାରିବା କି ଲୋକଙ୍କୁ ଆମେ ଜଣାଇ ପାରିବା କି ଏଇଟା ଚାର୍ଜ ଅଛି କି ଅନଚାର୍ଜ ଅଛି? ତେଣୁକରି ଆମେ ଏଠି କ'ଣ କରୁଛୁ, ଏଇଟା ଆମର ହେଉଛି ଡୋମେଷ୍ଟିକ୍ ପୋଲ୍, ଆମର ଯେଉଁଟା ଘରକୁ ଯାଇଥାଏ, ଡୋମେଷ୍ଟିକ୍ ଫେଜ୍ ଯେଉଁଟା ଯାଇଥାଏ। ଏଇଟା ଆମର ଫେଜ୍ ୱେୟାର ତିନିଟା ଥାଏ ତା ଦେହରେ। ଫେଜ୍ ୱେୟାରରୁ ଫେଜ୍ ୱେୟାର ଆମର ସବୁବେଳେ ଚାଲିଥାଏ, ମାନେ ଇଲେକ୍ଟ୍ରିସିଟିଟା ଫ୍ଲୋ ହେଉଥାଏ ସବୁବେଳେ। କିନ୍ତୁ ରିଟର୍ନ ପାଥ୍ ଯେଉଁଟା ନ୍ୟୁଟ୍ରାଲ୍ ୱେୟାର ଥାଏ, ସେଟା ରିଟର୍ନ କରେ, ବହୁତ କମ୍ ମାତ୍ରାରେ ରିଟର୍ନ କରେ। କିନ୍ତୁ ଯେତେବେଳେ ଚାର୍ଜ ହେଇଯାଇଥାଏ ପୋଲ୍ଟି, ସେଥିରେ ବହୁତ ହାଇ କରେଣ୍ଟ ଥାଏ। ତେଣୁକରି ଆମେ କ'ଣ କଲୁ, ଏଥିରୁ ଗୋଟେ ନେଲୁ, ଗୋଟେ ତାର ଆଣିକି କ୍ଲାମ୍ପ ଲଗେଇଲୁ।
ତାର ଆଣିକି ଆଉ ଗୋଟେ ନ୍ୟୁଟ୍ରାଲ ୱାୟାରରୁ ଏଠି ଆଣିକି କ୍ଲାମ୍ପ ଲଗେଇଲୁ। ଆଉ ଏଠି ଆମେ ମଝିରେ ଗୋଟେ ଲଗେଇଛୁ କ'ଣ ନା ଫ୍ୟୁଜ୍ ୱାୟାର, ଯାହାକି ଲୋ ମେଲ୍ଟିଂ ପଏଣ୍ଟର, ସେଟା ସହଜରେ ତରଳି ଯାଇପାରିବ।
ତେଣୁ ଯେବେ ବି ସେ ସର୍ଟ ସର୍କିଟ୍ ହେବ, ଓଭରଫ୍ଲୋ ହେଇକି ନ୍ୟୁଟ୍ରାଲ୍ ୱାୟାରରେ କରେଣ୍ଟ ପାସ୍ କଲେ ନ୍ୟୁଟ୍ରାଲ୍ ୱାୟାରଟି କ'ଣ କରିବ ନା ଆକୁ ପୋଡ଼ିଦେବ ଫ୍ୟୁଜ୍ ୱାୟାରକୁ। ଯେହେତୁ ଲୋ ମେଲ୍ଟିଂ ପଏଣ୍ଟ, ଜଲ୍ଦି ପୋଡ଼ିଯିବ। ଯେତେବେଳେ ପୋଡ଼ିଯିବ, ଏ ତାରଟି ଖସି ପଡ଼ିବ। ଖସି ପଡ଼ିଲେ ଏଠି ଆମେ ଜାଣିପାରିବୁ ସେ ଟାଇପ୍ର ହେଇଯିବ କି ଡେଞ୍ଜର ଅଛି, ଯାଆନ୍ତୁ ନାହିଁ ପାଖକୁ। ଏଇଟା ଧରି ନିଅନ୍ତୁ ଆମର ଫେଜ୍ କନେକ୍ସନ୍ ଆଉ ଏଇଟା ନ୍ୟୁଟ୍ରାଲ୍ କନେକ୍ସନ୍। ଏଇଠି ଆମେ ଫେଜ୍ କନେକ୍ସନ୍ ଆସିଲା। ତାପରେ ଆମେ ଯେତେବେଳେ ନ୍ୟୁଟ୍ରାଲ୍ କନେକ୍ସନ୍ ଦେବା, ପୋଡ଼ିଗଲା ଆମର, ଏଇଟା ଗଳି ପଡ଼ିବ ଏବଂ ଡେଞ୍ଜର ଦେଖେଇବ।
Thank you.
And also, it can be controlled.
Good evening.
Flood indicator and floating house. ତ ଫ୍ଲଡ୍ ଇଣ୍ଡିକେଟର ମାନେ ଯେଉଁ କୋଷ୍ଟାଲ ଏରିଆ ଯେଉଁଥିରେ ବି ଯେତେବେଳେ ଫ୍ଲଡ୍ ସିଚୁଏସନ୍ ଆସେ, ତ ଆମେ ଜାଣିଛୁ କି ଫ୍ଲଡ୍ ସିଚୁଏସନ୍ ଆସିବାର ଅଛି, କିନ୍ତୁ ଆମ ପ୍ରୋଜେକ୍ଟ ନା ଯେଉଁ ୱାଟର ଲେଭେଲକୁ ଡିଟେକ୍ଟ କରେ କି କେତେ ଯେତେବେଳେ ୱାଟର ଲେଭେଲ ବଢ଼ିଯାଏ ତ ଡେଞ୍ଜର ସିଚୁଏସନ୍ ଆସିଯାଏ। ତ ଆମ ପ୍ରୋଜେକ୍ଟ ଇଣ୍ଡିକେଟର ସେନ୍ସରଟା ଡିଟେକ୍ଟ କରିବ କି ୱାଟର ଲେଭେଲ ବଢ଼ିଗଲା। ତାପରେ ଡିଟେକ୍ଟ କରିବା ପରେ ଅର୍ଡିନୋ ନ୍ୟାନୋ ଲାଗିଛି, ଯେଉଁଟା ଇନଫର୍ମେସନ୍ କଲେକ୍ଟ କରିକି ରିସିଭରକୁ ଦେବ, ଟ୍ରାନ୍ସମିଟ୍ କରିବ। ତ ରିସିଭର ତାପରେ ରେସ୍କ୍ୟୁ ଟିମ୍କୁ ବଜାରରେ ଇନଫର୍ମ କରିବ କି ଆମର ଏଠି ଏ ଜାଗାରେ ଡେଞ୍ଜର ସିଚୁଏସନ୍ ଆସିଯାଉଛି। ତା ସହିତ ଆମେ ଆଡ଼ିସନ୍ କରୁଛୁ ଫ୍ଲୋଟିଂ ହାଉସ୍। ତ ନନ୍ ବାୟୋଡିଗ୍ରେଡେବଲ୍ ପ୍ରଡ଼କ୍ଟରେ ଫ୍ଲୋଟିଂ ହାଉସ୍ ଏଠି ଆମେ ନେଇଛୁ ପ୍ଲାଷ୍ଟିକ୍ ସପୋଜ୍। ତ ଆମେ ଏଠି ବେସ୍ରେ ଘର ତଳେ ଆମେ ପ୍ଲାଷ୍ଟିକ୍ ଲଗେଇକି ଗୋଟେ ପାଣିଟା ଉପରକୁ ହେଇଯିବ, ତ ପ୍ଲାଷ୍ଟିକ୍ଟା ଫ୍ଲୋଟ୍ କରେ। ତ ଯେଉଁଥିରେ ଏଥିରେ ଘରେ ଆମେ ତଳେ ଲଗାଉଛୁ, ତ ପ୍ଲାଷ୍ଟିକ୍ଟା ଉପରକୁ ଉଠିଯିବ, ଘରଟା ଉପରକୁ ଉଠିଯିବ ଫ୍ଲୋଟ୍ କରିବା ପରେ।
Weed for making this paper foil, which can be made into.
Thank you.
We have made this type of mats from this water hyacinth. First, we have taken the water hyacinth and then broken it into pieces. After that, we have boiled it. After boiling it, we have grinded it. After grinding it, such type of substances came. Then we have taken a big bowl, filled it with water, and put this paste into the water. Then with a filtering ball, we filtered the whole substance from the water, and with that bowl,
life saving ମାନେ କ'ଣ କେମିତି ଲାଇଫ୍ ସେଭିଂ ହେବ?
ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ଲଙ୍ଗ ଡିଷ୍ଟାନ୍ସ ଚଲାଉଛନ୍ତି, ନିଦ ଆସୁଛି। ନିଦ ଆସିଲେ ଯେଉଁ ବହୁତ ଆକ୍ସିଡେଣ୍ଟ ହେଉଛି, ସେ ନିଦ ଯୋଗୁଁ ପର୍ ଇୟର୍ 1 ଲାଖ ପିପୁଲ୍ ମରୁଛନ୍ତି। ସେଇଟା ସେମାନେ ଯଦି ଏଇ ଗ୍ଲାସଟାକୁ ପିନ୍ଧିକିନା ଚଲେ, ୟା ଦେହରେ ଗୋଟେ IR sensor fit ଅଛି। ସେଇଟା ଗୋଟେ ଇନଫ୍ରାରେଡ୍ ରେଡ଼ିଏସନ୍ ଆଖିକୁ ପକାଉଥିବ ସବୁବେଳେ। ନର୍ମାଲ I ବ୍ଲିଙ୍କିଂରେ ଏଇଟା ସିଗ୍ନାଲ ପଠେଇବନି। ଏଇଟା ଯେତେବେଳେ ଆପଣ ଯେଉଁ 2 ସେକେଣ୍ଡ କି 3 ସେକେଣ୍ଡ ପାଇଁ ବନ୍ଦ କରି ରଖିଦେବେ, ତା ମାନେ ଜାଣିଯିବ ସେ ନିଦରେ ଅଛି, ନିଦ ମାରୁଛି। ଏଇଠୁ ଗୋଟେ ଯେଉଁ ଇନଫ୍ରାରେଡ୍ ରେଡ଼ିଏସନ୍ ବାହାରୁଛି, ସେଇଟା ଆଖି ଉପରେ ସବୁବେଳେ ପଡ଼ୁଛି। ସେଇଟା ହାର୍ମଫୁଲ୍ ନୁହେଁ। ସେଇଟା ଯେତେବେଳେ ଆଖି ବନ୍ଦ କଲେ ରିଫ୍ଲେକ୍ଟ ହେଇକିନା ଏଇଠିକି ଆସିବ। ଏଇଠି ଏଇଟା ହେଉଛି ଗୋଟେ ରିସିଭର। ସେଇଟାକୁ ରିସିଭ୍ କରିକିନା ଏଇପଟେ ସିଗ୍ନାଲ ଯିବ। ସିଗ୍ନାଲଟା ଏଠି ଆର୍ଡିନୋକୁ ଯିବ। ଆର୍ଡିନୋକୁ ଇନପୁଟ୍ ହେଲା ସିଗ୍ନାଲ। ସିଗ୍ନାଲ ଇନପୁଟ୍ ହେଇସାରିଲା ପରେ ଆର୍ଡିନୋ ଗୋଟେ ଆଉଟପୁଟ୍ ପଠେଇବ। ସେଟା ଯିବ ଯେଉଁ ଏଠିକି ବଜରକୁ ଯିବ। ବଜର ଆକ୍ଟିଭେଟ୍ ହେବ, ବଜର ବାଜିବ। ତାପରେ ଯଦି ନ ଉଠିଲା, ଇନକେସ୍ ଡ୍ରାଇଭର ନ ଉଠିଲେ, ତାହେଲେ ଗାଡ଼ିଟା ଅଟୋମେଟିକ୍ ବ୍ରେକିଂ ସିଷ୍ଟମ୍ ଦ୍ୱାରା କିଛି ସମୟ ସ୍ପିଡ଼ ସ୍ଲୋ ହେଇ ହେଇ ରହିଯିବ, ଯାହାଦ୍ୱାରା କି ପଛବାଲା ଆକ୍ସିଡେଣ୍ଟ ହେବନି, ଗାଡ଼ିର ବି ଆକ୍ସିଡେଣ୍ଟ ହେବନି।
Thank you, thank you.
ସେଠୁ ଆମେ ନର୍ମାଲ ରୋଡ ହିସାବରେ ଆଣିବା। ନର୍ମାଲ ରୋଡ ହିସାବରେ ଆଣିବା ତ ଏଇଟା ଯେଉଁ ଆମ୍ବୁଲାନ୍ସ ଅଛି, ସେ ରୋଡରେ ଯାଇପାରିବ, ଯାହାଦ୍ୱାରା ଲାଇଫ୍ ବଞ୍ଚିପାରିବ। ତ ଏଇ ରୋଡଟା ଏଇଥିପାଇଁ ୟୁଜ୍ ହେଉଛି।
ଫୋନ୍ କରିଥିଲି, ଦେଖନ୍ତୁ।
ତ ଇଏ ହେଉଛି ସିଷ୍ଟମ୍। ତ ଯେମିତିକି ଆମ ଆନ୍ସିଏଣ୍ଟ ଟାଇମ୍ରେ ଡ୍ୟାମ୍ ଖାଲି ଆମର ପାଣି କନଜରଭେସନ୍ ପାଇଁ ୟୁଜ୍ ହେଉଥିଲା, କିନ୍ତୁ ଏବେକା ଯେଉଁ ଡ୍ୟାମ୍ ଅଛି, ସେଇଟା ବହୁତ ସାରା ପର୍ପଜେସ୍ ପାଇଁ ୟୁଜ୍ ହେଇପାରୁଛି, ଯେମିତି fish breeding, flood control, irrigation, hydroelectric generation and navigation ପାଇଁ। ତ ଏଇଟା ଆପଣ ଏଇଠି ନେଇଯାଆନ୍ତୁ ଏକ୍ଜାମ୍ପଲ୍, ଯେମିତିକି ଆଗରୁ ଯେତେବେଳେ ବନ୍ୟା ବାତ୍ୟା ହେଉଥିଲା, ତ ଏଇ ଟାଇମ୍ରେ ଯେଉଁ ବିସାଇଡ଼ ଲୋକମାନେ ଅଛନ୍ତି ଡ୍ୟାମ୍ର, ତାଙ୍କୁ ବହୁତ ହ୍ୟାମ୍ପର ହେବାକୁ ପଡ଼ିଥିଲା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ମାଇଗ୍ରେଟ୍ କରିବାକୁ ପଡ଼ୁଥିଲା। ଯେବେଠାରୁ ଇଏ ପ୍ରୋଜେକ୍ଟ ଲଞ୍ଚ ହେଇଛି, ସେବେଠାରୁ ଇଏ ଫ୍ଲୋଡ୍କୁ କଣ୍ଟ୍ରୋଲ କରୁଛି। ଯେମିତିକି ଏଠି ଲେଖା ବି ହେଇଛି, ଫ୍ଲୋଡ୍ କଣ୍ଟ୍ରୋଲ ଇସ୍ୟୁ। ତ ଏଇଠି ଫ୍ଲୋଡ୍ କଣ୍ଟ୍ରୋଲ ହେଇପାରୁଛି। ତ ଏଇଠି ଯେଉଁ ଫ୍ଲୋଡ୍ କଣ୍ଟ୍ରୋଲ ହେଲା, ଯାହାଦ୍ୱାରା ଏଇଠି ନର୍ମାଲ ପାଣି ରହିଲା, ନର୍ମାଲ ପାଣି ରହିଲେ ଆମକୁ କିଛି ହ୍ୟାମ୍ପର ପହଞ୍ଚିବାର ନାହିଁ। ତ ଏଇଟା ଧରକ ଆପଣ ଫସଲ ଜମି ନେଇଯାଆନ୍ତୁ ବା ଏଗ୍ରିକଲଚର ଫିଲ୍ଡ ନେଇଯାଆନ୍ତୁ, ତ ଯେତେବେଳେ ପାଣିଟା ନର୍ମାଲ ଯିବ, ଆ ସହିତ କନେକ୍ଟେଡ୍ ଥିବ, ଆଉ ଯାହାଦ୍ୱାରା କି ଇରିଗେସନ୍ ବା supplying of water to the crops ହେଇପାରିବ। ତାପରେ ମାନେ କ୍ରପ୍ସଟା ଗ୍ରୋ କରିପାରିବେ ଭଲସେ, ଯାହାଦ୍ୱାରା କି ଆମ ଫାର୍ମରକୁ ହେଲ୍ପ ମିଳିପାରିବ। ତାପରେ ଆମେ ଆସିବା ହାଇଡ୍ରୋଲିକ୍ ଇଲେକ୍ଟ୍ରିସିଟି। ଯେମିତି ଆମ ବିଦ୍ୟୁତ ଆମ ଜୀବନର ଗୋଟେ ଅଙ୍ଗ ପାଲଟି ସାରିଲାଣି, ସେମିତି ବିଦ୍ୟୁତ ଆମ ଅଙ୍ଗ ପାଲଟି ସାରିଲାଣି। ଏମିତିକି ପିଲା ଗେମ୍ ଖେଳିବାକୁ ହେଲେ ବି ଇଲେକ୍ଟ୍ରିସିଟି ଦରକାର ପଡ଼ୁଛି। ତ ଯେହେତୁ ଆମର ଯଦି ଅଧିକ ଆମାଉଣ୍ଟର ୱାଟର ଏଥିରେ ଷ୍ଟୋର ହେଇକି ରହିବ, ଟର୍ବାଇନ୍ ଦ୍ୱାରା ସେଟା ଇଲେକ୍ଟ୍ରିସିଟି ଜେନେରେଟ୍ ହେବ। ଇଲେକ୍ଟ୍ରିସିଟି ଜେନେରେଟ୍ ହେଲେ ସେଟା ସୋସାଇଟି କାମରେ ବି ଲାଗିପାରିବ। ବହୁତ ସାରା ୟୁଜେସକୁ ଦେଖିଲା ପରେ, ବହୁତ ଟାଇପ୍ର ଦେଖିଲା ପରେ ଏଇଟା ଆମର ମଲ୍ଟିପର୍ପଜ୍ ରିଭର ଭ୍ୟାଲି ସିଷ୍ଟମ୍ କୁହାଯାଏ। ଏଇଟା ମଲ୍ଟିପର୍ପଜ୍ ରିଭର ଭ୍ୟାଲି ସିଷ୍ଟମ୍ କୁହାଯାଉଛି। ଏଇଟା ଆମ ଇଣ୍ଡିଆକୁ ଡେଭଲପିଂ କଣ୍ଟ୍ରି ଡେଭଲପ କଣ୍ଟ୍ରି ବି ବନେଇବ।
ମାନେ କ'ଣ ପାଇଁ ହେଇଛି? କ'ଣ ପାଇଁ ଏଇଟା ବନା ହେଇଛି?
ଏ ୱାଟର ଆବଜର୍ବିଂ ରୋଡ଼ଟାରେ ୱାଟରଟା ଯେତେବେଳେ ପଡ଼ିବ ରୋଡ଼ଟା ଉପରେ, ସେତେବେଳେ ସେ ରୋଡ଼ଟା ୱାଟରକୁ ଆବଜର୍ବ କରିନେବ। ଦେନ୍ ସେଇ ଯେଉଁ ୱାଟରଟାକୁ ଆମେ ପାଇପ୍ ଦ୍ୱାରା ଗୋଟେ ଟ୍ୟାଙ୍କରେ କଲେକ୍ଟ କରିପାରିବା। ସେଇ ଟ୍ୟାଙ୍କରୁ ଆମେ ନେଇକି ତାକୁ ମଲ୍ଟିପର୍ପଜ୍ ପାଇଁ ୟୁଜ୍ କରିପାରିବା, କ୍ଲିନିଂ, ଇରିଗେସନ୍। କିନ୍ତୁ ଆମେ ଏଇଠି ଆମ ପ୍ରୋଜେକ୍ଟରେ ତାକୁ ଇରିଗେସନରେ ୟୁଜ୍ କରୁଛୁ।
Thank you.
Aquaponic agriculture. In aquaponic, plants grow without a soil. Without soil in a nutrient solution, in which water have rich in nutrient and oxygen. The water goes through the water pump and the pipe to third floor. In third floor, root nutrient solution touch the root and plant was grow, and this process was called aquaponic farming. And here root also this is the point of level of water, and in this level water came down, and also same process in second floor. First floor, water touch the root and fall down to the reservoir and came to the lake.
Thank you. ଏ ତମେ କରୁଛ? କ'ଣ ପାଇଁ ଏଇଟା ହେଇଛି? ଏଇଟା କ'ଣ ପାଇଁ ହେଇଛି? ସାଇଡ଼୍ରେ ବି ବହୁତ ଜିନିଷ କିଛି ବାକି ରହିଯାଇଛି। ଏପଟ ସାଇଡ଼୍ ଦେଖେଇ ଦେଉଛି ଆପଣମାନଙ୍କୁ। ତ ପଚାରିବାକୁ ତ ଆଉ ଟାଇମ୍ ନାହିଁ, ଯେହେତୁ ସାଇଡ଼୍ରେ ସାଉଣ୍ଡ ହେଉଛି, କିଛି ବି ଶୁଭୁନି। ତ ମୁଁ ବି ଆଜି
ମିକ୍ ଆଣିନି, ତ ସେଥିପାଇଁ ସେମିତି ନର୍ମାଲରେ ଭିଡ଼ିଓଟି ବନେଇବାକୁ ପଡ଼ିଲା ମୋତେ। ତ ପୁରା ଯେହେତୁ ବହୁତ ହି ଛୋଟ ପିଲାମାନେ କଳାକୃତି ତାଙ୍କର ବନେଇଛନ୍ତି, ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ଧନ୍ୟବାଦ ଦେବି ତାଙ୍କ ସ୍କୁଲକୁ, ସେମାନଙ୍କ ପ୍ୟାରେଣ୍ଟସକୁ। ସେମାନେ ବହୁତ ହି ବଢ଼ିଆ ଟ୍ୟାଲେଣ୍ଟରେ ପିଲାମାନଙ୍କୁ ପଢ଼େଇଛନ୍ତି, ଶିକ୍ଷା ଦେଇଛନ୍ତି। ଏତେ ବଡ଼ ସ୍କୁଲର ବି ନାଁ ଆଗକୁ ଏମାନେ ରୋଶନ କରିବେ। ଆମ ଭାରତବର୍ଷକୁ ବି ଏମିତି ହିଁ ପିଲାଙ୍କର ଟ୍ୟାଲେଣ୍ଟ ଆବଶ୍ୟକତା ଅଛି। ତ ଯେହେତୁ ଛୋଟବେଳୁ ଏମିତି ଟ୍ୟାଲେଣ୍ଟ ପିଲାଙ୍କ ଦେହରେ ଦେଖାଦେଲାଣି, ତ ଆଗକୁ ବି ଏମିତି ଟ୍ୟାଲେଣ୍ଟ ବହୁତ ଆଗକୁ ଯାଆନ୍ତୁ। ତ ଏମିତି ଧୀରେ ଧୀରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଏମାନେ ବନେଇଛନ୍ତି। ଏମାନେ ଫ୍ୟୁଚର୍ ପାଇଁ ବହୁତ ହି ବଡ଼ ଇଞ୍ଜିନିୟର ହେବେ। ତ ବହୁତ ହି ଟେକ୍ନୋଲୋଜି ଆମ ଇଣ୍ଡିଆ ପାଇଁ ଆଣି ଆମ ଆଗରେ ରଖିବେ।
The process of collecting and storing of rainwater in our reservoir or tank is known as rainwater harvesting. This is our collecting tank. This is our filter.
या देवी सर्वभूतेषु नारीरूपेण संस्थिता।
Rainwater goes to the filter and the filter water goes to the small container.
ନମସ୍ତସ୍ୟୈ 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 Namo
When the small container overflows, it goes to the large container. The large container contains chlorine gas makes the germs.
ନାରୀ ନାରୀ ମାନେ କେବଳ ଯେ ଅବଳା, ଦୁର୍ବଳା, ଏ ଭାବନା ଏବେ ଆମ ମନ ଭିତରେ ଆଉ ବସବାସ ନେବାର ଅବକାଶ ନାହିଁ।
And the whole place
ଯୁଗ ଆରମ୍ଭରୁ ନାରୀ ଶକ୍ତି ସ୍ୱରୂପିଣୀ ଭାବେ ପ୍ରମାଣ ଦେଇଆସିଛି ନିଜକୁ ଏ ସମଗ୍ର ସଂସାର ସମ୍ମୁଖରେ। ଅଧର୍ମ, ଅନ୍ୟାୟ, ପୈଶାଚିକ ପ୍ରବୃତ୍ତି ବିରୁଦ୍ଧରେ ସଂଗ୍ରାମ କରି ଧର୍ମ, ନ୍ୟାୟ, ଶାନ୍ତି, ସୌହାର୍ଦ୍ଦ୍ୟର ପ୍ରାଣ ସଞ୍ଚାର କରିବାକୁ ପଛେଇ ଯାଇନି ନାରୀ ଶକ୍ତି। ନାରୀ ସମାଜ ରକ୍ଷା କରିବାକୁ ଯାଇ ସ୍ୱୟଂ ସିଦ୍ଧା ପାଲଟିଯାଏ।
In whole place harvesting,
ନାରୀ ଜୀବନ ସଞ୍ଚାର କରେ, ପୁଣି ନାରୀ ଜୀବନ ସହ ଯୁଦ୍ଧ ଓ ସଂଘର୍ଷ ବି କରିପାରେ।
Discuss about
ନାରୀ ମାନସିକ, ଶାରୀରିକ, ବୌଦ୍ଧିକ ବିକାଶର ଅଗ୍ରଣୀ। ନାରୀ କେବଳ ଭୋଗ୍ୟା ନୁହେଁ।
The quality of rainwater.
ନାରୀ କେବଳ ଆନନ୍ଦ ପ୍ରଦାୟୀ ନୁହେଁ। ନାରୀ କାମନାର ଚିତ୍ରପଟ ନୁହେଁ। ନାରୀ ଯିଏ ନ ଅରିର ପ୍ରତୀକ, ସେ ଶତ୍ରୁ ସଂହାରିଣୀ ଯୁଗେ ଯୁଗେ।
To supplement domestic requirements. Supplement domestic requirements. Let's discuss about the advantages of
ମା କାଳୀ ଆବିର୍ଭୂତ ହେଇଥିଲେ, ତାଙ୍କୁ ଏକମାତ୍ର ଜଣେ ଶାନ୍ତ କରିଥିଲା, ସେ ହେଉଛି ଯୋଗେଶ୍ୱର ଶିବ। ତେଣୁ ଆମେ ଏବେ ଶିବ ତାଣ୍ଡବ ଦେଖିବା, ଯାହାକି ଯୋଗର ଅଂଶ ବିଶେଷ। ଏହି ବିଦ୍ୟାଳୟରୁ ଯୋଗ ପ୍ରାରମ୍ଭ ହୋଇ ନ୍ୟାସନାଲ, ଇଣ୍ଟରନ୍ୟାସନାଲ।
ଶୁଣିବେନି ଆଉ କିଛି ଶୁଣା ନା, ମୁଁ ସକାଳୁ ଶୁଣି ଶୁଣି କାନ ଦରଜ।
ଏଇଟା ମାନେ କ'ଣ ପାଇଁ ଏଇଟା ବନା ହେଇଛି?
ଏପଟ ସାଇଡ଼୍ରେ ବି ଟିକେ ପଚାରି ବୁଝିଦେବା। ଏପଟ ସାଇଡ଼୍ରେ ବି ପିଲାମାନେ ପକେଇଛନ୍ତି, ଯେହେତୁ ତାଙ୍କର ଛୋଟ ବଡ଼ କିଛି ଏକ୍ସପାରିମେଣ୍ଟ, ମାନେ ତାଙ୍କୁ ଟିକେ ପଚାରିକିନା ବି ବୁଝିବା। ଏପଟରେ ସେ ଦେଖିପାରୁଥିବେ, ବହୁତ ହି ଲୋକ ପୁରା, ମାନେ ତାଙ୍କ ପ୍ୟାରେଣ୍ଟସ୍ ସବୁ ଜମା ହେଇଗଲେଣି, ମାନେ ଭିଡ଼ ପ୍ରବଳ। ତ ଏପଟ ସାଇଡ଼୍ରେ ଟିକେ ପଚାରି ବୁଝିଦେବା ପିଲାମାନେ କ'ଣ ପକେଇଛନ୍ତି ସବୁ।
ମାନେ କେମିତି କେମିତି କରୁଛ?
ये एक मैप है, इसमें 28 स्टेट्स है और इंडिया के और ये कैपिटल, ये स्टेट्स का ही कैपिटल। तो मैं ये चंबल करके है। ये अब राजस्थान।
ଟିକେ ଭଲସେ ବୁଝ, ବ୍ଲଗରେ ଆସିବ।
एक में
ବ୍ଲଗରେ ଆସିବ। ମୁଁ ବୁଝେ, ମୋ ପ୍ରୋଜେକ୍ଟ। ଇଣ୍ଟ୍ରୋଡକ୍ସନ।
ये एक मैप है, इसमें इंडिया के 28 स्टेट्स है और इधर इसका कैपिटल है चंबल। हाँ, मैं एक राजस्थान स्टेट लूंगी, इसका मैं कैपिटल चुनूंगी। इसका कैपिटल सही होगा, सही होगा तो लाइट भी निकलेगा, तो आपको गलत होगा तो कुछ भी नहीं होगा। आप लोग आप लोग सही बोल लो, सही है, इसलिए यहाँ पर लाइट जल रहा है, आवाज भी हो रहा है। Thank you.
Thank you. ପିଲାଙ୍କର ବହୁତ ହି କଳାକୃତି ଏଠି ଦେଖିବାକୁ ମିଳିଲା। ସେମାନେ ବି ବହୁତ ହି ବୁଝେଇଲେ। ତାପରେ ଏଠି ତାଙ୍କର ପ୍ରୋଗ୍ରାମ ତ ଏବେ ଷ୍ଟାର୍ଟ ହେଇଗଲାଣି, ରାତି ହେଇଗଲାଣି। ତ ଏଠି ଦେଖିପାରୁଥିବେ, ସବୁ ସାଇଡ଼୍ରେ ଏମିତି ଲାଗିଛି ତାଙ୍କର, ମାନେ ସମସ୍ତେ ବି ପକେଇଛନ୍ତି କିଛି କିଛି ଜିନିଷ। ତ ସେମାନେ ବହୁତ ହି ଇଜିଲିରେ ବୁଝାଉଛନ୍ତି ସମସ୍ତଙ୍କୁ। ଆପଣମାନେ ବି ଆସି ବୁଝିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।